ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗାଁର ଲୋକେ। ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସୁବିଧା ପହଞ୍ଚି ପାରୁନି ଗାଁରେ। ଆଦିବାସୀ ବଣ ପାହାଡ଼ ଘେରା କଙ୍କଡ଼ାହାଡ଼ର ଗଣ୍ଡିଖୋଲ ଗାଁ। ଆଜି ବି ଗାଁକୁ ସଂଯୋଗ ହୋଇପାରିନି ପକ୍କା ସଡ଼କ। ବସୁଧା ଯୋଜନାରେ ପାଣି ବି ମିଳିନି ଗାଁ ଲୋକଙ୍କୁ। ରାସ୍ତା ନଥିବାରୁ ଗୁରୁତର ଅବସ୍ଥାରେ ରୋଗୀଟିଏ ନେବା ବି ମୁସ୍କିଲ ହୋଇପଡୁଛି। ସମସ୍ୟା ଭିତରେ ଜୀବନ ଜୀବିକା ପାଇଁ ଅହରହ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। କିଛି ଲୋକ ଜଙ୍ଗଲଜାତ ଦ୍ରବ୍ୟରୁ ଚଳୁଥିବା ବେଳେ କିଛି ବାହାର କାମ କରି ପେଟ ପୋଷୁଛନ୍ତି। ଗାଁରେ 33ରୁ ଅଧିକ ପରିବାର ରହୁଛନ୍ତି, ହେଲେ ଘର ଖଣ୍ଡିଏ ବି ମିଳିପାରିନି ସେମାନଙ୍କୁ। ବହୁବାର ସମସ୍ୟା ନେଇ ଅଭିଯୋଗ କରିଛନ୍ତି, ହେଲେ ପ୍ରତିଥର ସମସ୍ତ ସମସ୍ୟା ଫାଇଲର ନାଲିଫିତା ତଳେ ରହିଯାଇଛି।
ଆମର ମାନେ ଆମ ଗାଁରେ କୋଠଘର ନାହିଁ କିମ୍ବା ଅଙ୍ଗନବାଡ଼ି ନାହିଁ କିମ୍ବା ସ୍କୁଲ ନାହିଁ କିମ୍ବା ରାସ୍ତା ବି ନୁହଁ। ଆମ ପାଇଁ ସରକାର କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଏମିତିରେ ବି ପ୍ରାୟ ଆମର ଗାଁରେ ମାନେ ସରକାରୀ ଘର ବି ଏତେ ନାହିଁ। ପ୍ରାୟ ଆମର ସବୁବେଳେ ଏଇଠି ପ୍ରୋବ୍ଲେମ୍ ହେଉଛି, ରାସ୍ତା ଆମର ଭଲ ନୁହଁ କିମ୍ବା ସ୍କୁଲ ନାହିଁ କି ଅଙ୍ଗନବାଡ଼ି, ମିନିମମ୍ ଅଙ୍ଗନବାଡ଼ି ନିହାତି ରହିବା ଦରକାର। ହେଲେ ସବୁଟା ଆମେ କମ୍ପ୍ଲେନ୍ କରୁଛୁ ଆଉ ଆପ୍ଲିକେସନ୍ ଦେଉଛୁ, ହେଲେ କିଛି ଆମର କଥା କେହି ଶୁଣୁନାହାନ୍ତି।
ଆମର ଗଣ୍ଡିଖୋଲକୁ ରାସ୍ତା ନାହିଁ, ଆଉ ପାଣି ସୁବିଧା ନାହିଁ। ଯେଉଁ ପାଣି ଆସୁଛି ଆମର, ସେ ପାଣିର ସୁବିଧା ବି ଭଲ ନାହିଁ। ଆଉ ତାହେଲେ ତାପରେ ଆମର ଗଣ୍ଡିଖୋଲ ଜୁଆଙ୍ଗ ମାନେ ଆମେ ଅଛୁ, ଯଦି ଜୁଆଙ୍ଗମାନେ ରହିଲୁ ଆଉ ଘର ଆମର ଠିକ୍ ନାହିଁ। ଘର ଯଦି ଠିକ୍ ନାହିଁ, ସରକାର ଆମ କଥା କିଛି ବୁଝିଲା ନାହିଁ। ଆଉ ଘର ସରକାର ବୁଝିଲା ନାହିଁ, ଯେମିତି ଜୁଆଙ୍ଗ ହେଇକିରି ଅଛୁ, ଜଙ୍ଗଲୀ ଲୋକ ଅଛୁ, ସେମିତି ବି ଆମେ ଅଛୁ।
ଏଟା ରାସ୍ତାଘାଟ ନାହିଁ, ଗୋଟେ ଆମ୍ବୁଲାନ୍ସ ଆସିବାକୁ ଭାରି କଷ୍ଟ, ଏଠୁ ମେଡ଼ିକାଲ ଯିବା ପାଇଁ ଭାରି କଷ୍ଟ ଆଜ୍ଞା। ଏଠି ମାନେ କେମିତି କାଠରେ କୁକେଇ ଯେମିତି ନେଇକି ଯାଆନ୍ତି ସେମିତି ନେଇକି ଯାଉ। ଏଇଟା ଗୋଟେ ସୁବିଧା ନାହିଁ, ଆଉ ଗୋଟେ ଘର ସୁବିଧା ନାହିଁ, ବୁଝିଲେ, ଏଟା ଘର ନାହିଁ। ଏଠି ତ ଆମର ପାଣିର ବି ସୁବିଧା ନାହିଁ ଆଜ୍ଞା। ଏଠି ବହୁତ ଜଙ୍ଗଲ ରହିକି ପଡ଼ିଛୁ, କିଏ ଗୋଟେ ବୁଝିବାର, ସରକାର ଗୋଟେ ବୁଝିବାର ଶକ୍ତି ନାହିଁ।
ଏତିକିରେ ସରିନି ଗାଁର ଦୁଃଖ। ପାହାଡ଼ ପାଦଦେଶରେ ଥିବା ଗଣ୍ଡିଖୋଲ ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଗାଁରୁ 3ରୁ 4 କିଲୋମିଟର ଗଲେ ପଡ଼େ ସ୍କୁଲ ଓ ଅଙ୍ଗନବାଡ଼ି। ଜଙ୍ଗଲ ରାସ୍ତା ଯୋଗୁଁ ସବୁବେଳେ ଯିବା ସମ୍ଭବ ହେଉନାହିଁ। ସେପଟେ ଗାଁ ଉପର ମୁଣ୍ଡରୁ ଆସୁଥିବା ପାହାଡ଼ି ଝରଣା ଲୋକଙ୍କ ଆଶ୍ରା ଭରସା। ଏହି ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହୋଇପଡୁଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଡିଓଙ୍କ ସହିତ ଆଲୋଚନା କରି ଗାଁକୁ ଯାଇ ସମସ୍ୟାର ସମାଧାନ କରାଯିବାର ମିଳିଛି ପ୍ରତିଶ୍ରୁତି।
ତ ଆପଣମାନଙ୍କ ପାଖରୁ ମୁଁ ଏ ଖବର ଶୁଣୁଛି, ତ ବିଡ଼ିଓଙ୍କ ସାଙ୍ଗରେ କନସଲ୍ଟ କରିବି। କନସଲ୍ଟ କରିକି ଆମେ ଖୁବ୍ ଶୀଘ୍ର ସେ ଗାଁକୁ ଯିବୁ ଏବଂ କ'ଣ କ'ଣ ସୁବିଧା ଅସୁବିଧା ଅଛି ଆମେ ବୁଝିବୁ। ବିଡ଼ିଓ, ତହସିଲଦାର ଏମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆମେ ଯିବୁ।
ଗାଁର ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଇ ସମାଧାନ କରିପାରିଲେ ଗାଁର ସମସ୍ତ ଲୋକ ଉପକୃତ ହୋଇପାରିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।